ହଁ, ପ୍ରଥମତଃ ଉତ୍କଳ ଦିବସରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆଉ ଗୋଟେ ଓଡ଼ିଆ ହିସାବରେ ନିଜକୁ ନିଶ୍ଚିତ ଭାବେ ଗର୍ବିତ ଅନୁଭବ କରିବି। ଆଉ ଯେଉଁ ମହିଷୀ ବ୍ୟକ୍ତିଙ୍କ ପାଇଁ ଆଜି ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇଥିଲା, ଗଠନ ହେଇଥିଲା, ଆଜି ତା'ର ଜନ୍ମଦିନ। ଆଉ ବହୁତ ଖୁସି ଲାଗୁଛି ଗୋଟେ ଓଡ଼ିଶା ମାଟିରେ ଜନ୍ମ ହେଇକି। ଆଉ କ୍ରୀଡ଼ା ଜଗତରେ ଯେତେବେଳେ ମୁଁ ଖେଳିବା ପାଇଁ ଯାଏ, ମୋ ନିଜର ଗୋଟେ ପରିଚୟ ଯେତେବେଳେ ଦିଏ, ମୋତେ ଓଡ଼ିଆ ହିସାବରେ ମୋତେ ବହୁତ ଗର୍ବିତ ଅନୁଭବ ହୁଏ। ଆଉ ଆଜି ଏଇଭଳି ପବିତ୍ର ଦିନରେ ଆଉ ଆମେ ସମସ୍ତେ ଗୋଟେ ସଂକଳ୍ପ ନେବା, ଆମ ଓଡ଼ିଶା ଜାତିକୁ, ଆମ ଓଡ଼ିଶାର ପରମ୍ପରା ସଂସ୍କୃତିକୁ କେମିତି ଆଗକୁ ବଢ଼ିବା ଆଉ ଓଡ଼ିଆ ବୋଲି ଗୋଟେ ପରିଚୟ ଦେବା। ଆଉ ଏହା ଉପରେ ଆମେ ଆହ୍ୱାନ ଦେବା ସମସ୍ତଙ୍କୁ, ନିଜକୁ ସଚେତନ ହେବା, ଅନ୍ୟକୁ ସଚେତନ ମଧ୍ୟ କରିବା। ଆଉ ସବୁବେଳେ ଆମେ ଚେଷ୍ଟା କରିବା ନିଜର ମାତୃଭାଷା ଓଡ଼ିଆରେ କଥା ହେବା ପାଇଁ। ଆମ ହୃଦୟରେ ନିଶ୍ଚିତ ଭାବେ ଧନ୍ୟବାଦ ଦେବି ସାମ୍ବାଦିକ ପରିବାରମାନଙ୍କୁ, ଯେଉଁମାନେ ଆଜି ମଧୁବାବୁଙ୍କର 11ତମ ଜନ୍ମ ଜୟନ୍ତୀ ଉତ୍ସବ ପାଳନ କରିଛନ୍ତି। ମସଲ ଶୋଭାଯାତ୍ରା ଆରମ୍ଭ କରିଥିଲେ ଜନ୍ମପୀଠରୁ ଆଉ ହାଇସ୍କୁଲ ପର୍ଯ୍ୟନ୍ତ। ଏଥିରେ ମଧ୍ୟ ମୁଁ ସାମିଲ ହେଇଥିଲି। ଆଉ ନିଶ୍ଚିତ ଭାବେ ଏହା ଗୋଟେ ବହୁତ ଭଲ ପଦକ୍ଷେପ ଓଡ଼ିଆ ଜାତିକୁ, ଓଡ଼ିଆ ଲୋକମାନେ ସଚେତନ କରିବାର।
ଆଜି ଓଡ଼ିଶାର 90ତମ ଓଡ଼ିଶା ଦିବସ ପାଳିତ ହେଉଛି ଏବଂ ପୁରପଲ୍ଲୀରେ ଆରମ୍ଭ କରି ବିଚ୍ଛିନ୍ନାଞ୍ଚଳରେ ମଧ୍ୟ ଆଜି ଓଡ଼ିଶାର ସ୍ୱର ଶୁଭୁଛି। ଓଡ଼ିଆ ରହିଲେ, ଓଡ଼ିଆ ଜାତି ରହିଲେ ଏ ଦେଶ ରହିବ। ଆମେ ସାଲେପୁର ଆଞ୍ଚଳିକ ସାମ୍ବାଦିକ ସଂଘ ପକ୍ଷରୁ ଦୀର୍ଘ 11 ବର୍ଷ ଧରିକି ଆମର ବାର୍ଷିକ ଉତ୍ସବରେ ଉତ୍କଳ ଦିବସ ପାଳନ କରୁଛୁ। ଆଜିକି ଆଜି ଶେଷ ଦିବସ। ଏହି ଶେଷ ଦିବସରେ ଆମେ ଏଇଠି ସାଲେପୁରରୁ ସତ୍ୟଭାମାପୁର ଯେଉଁ ଗସ୍ତ କରୁଥିଲୁ, ସେଥିରେ ଆମ ସହିତ ଥିଲେ ଓଡ଼ିଶାର ନୁହଁ, ଭାରତବର୍ଷର କିମ୍ବଦନ୍ତୀ ଦୌଡ଼ ରାଣୀ ଦ୍ୟୁତି ଚାନ୍ଦ ଥିଲେ। ସେ ମହୋଦୟ ଆମ ସହିତ ଦୀର୍ଘ 30 କିଲୋମିଟର ବାଟ ଯାଇଛନ୍ତି, ଏହି ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି, ମଧୁପୀଠରେ ମଧୁଜ୍ୟୋତି ଗ୍ରହଣ କରିଛନ୍ତି, ଆମ ସହିତ ପୁଣି ଆସିଛନ୍ତି, ସାଲେପୁର ମାଟିରେ ପଦାର୍ପଣ କରିଛନ୍ତି। ଏ ଆମ ପାଇଁ ଗୋଟେ ସୌଭାଗ୍ୟର କଥା, ସମସ୍ତ ଆଞ୍ଚଳିକ ସାମ୍ବାଦିକ ସଂଘ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଯେ ଆମେ ସମସ୍ତେ ସାମ୍ବାଦିକମାନେ ଜାତି ପାଇଁ, ଦେଶ ପାଇଁ, ଓଡ଼ିଆ ଭାଷାର ସୁରକ୍ଷା ପାଇଁ କାମ କରୁଛେ, ଆଗକୁ ମଧ୍ୟ କାମ କରିବା। ଆମର ଯେଉଁ ଦାୟିତ୍ୱ ରହିଛି ଯେ ଭାଷା ବଞ୍ଚିଲେ ଦେଶ ବଞ୍ଚିବ, ଦେଶ ବଞ୍ଚିଲେ ଆମ ଜାତି ବଞ୍ଚିବ, ଜାତି ବଞ୍ଚିଲେ ଆମେ ରହିବା। ତେଣୁ ଜାତିର ପ୍ରାଣ ମଧୁବାବୁଙ୍କ ପ୍ରାଣକୁ ଏକାକାର କରି ଆମେ ଆଜି ଏହି କାର୍ଯ୍ୟକ୍ରମରେ ସାମିଲ ହେଉଥିବାରୁ ମୁଁ ସମସ୍ତ ଗଣମାଧ୍ୟମ ପ୍ରତିନିଧି, ଆମ ସାଲେପୁର ଅଞ୍ଚଳର ଅଧିବାସୀ ସମସ୍ତଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆମେ ବଞ୍ଚିବା, ମଧୁବାବୁଙ୍କ ସ୍ୱରକୁ ଆହୁରି ଶାଣିତ କରିବା।